ରାଜ୍ୟରେ ବଢୁଛି କରୋନା ପରୀକ୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 68,906 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 61,166 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7585 RTPCR test ହୋଇଛି। ସେହିପରି 22ଟି ଟ୍ରୁନାଟ୍ ପରୀକ୍ଷା କରାଯାଇଛି। ଗଞ୍ଜାମରେ ସର୍ବାଧିକ 8553ଟି ନମୁନା ପରୀକ୍ଷା କରାଯାଇଛି। ତେବେ ରାଜ୍ୟରେ ସର୍ବାଧିକ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଯାଇଛି। ଗୋଟିଏ ଦିନରେ 68,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ ଆଣ୍ଟିଜେନ୍ ଟେଷ୍ଟ ଅଧିକ ମାତ୍ରାରେ କରାଯାଉଛି ଏବଂ RTPCR test ଅପେକ୍ଷାକୃତ କମ୍ କରାଯାଇଛି ଏବଂ ସବୁଠୁ ଅଧିକ ଟେଷ୍ଟ ଗଞ୍ଜାମ ଜିଲ୍ଲାରେ କରାଯାଉଛି। ଗଞ୍ଜାମ ଜିଲ୍ଲା ଉପରେ ସରକାରଙ୍କର ଅଧିକ ଫୋକସ୍ ରହୁଛି, ୟା ପଛକୁ ଖୋର୍ଦ୍ଧା ଜିଲ୍ଲା ଉପରେ ରହୁଛି। କିନ୍ତୁ ସବୁଠୁ ଅଧିକ ଟେଷ୍ଟ ଯାହା କରାଯାଇଛି, ଯାହା ସୂଚନା ରହୁଛି, ଗଞ୍ଜାମ ଜିଲ୍ଲାରୁ 8659ଟି ନମୁନା ପରୀକ୍ଷା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 7752ଟି ନମୁନା ପରୀକ୍ଷା କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ ରେକର୍ଡ ସଂଖ୍ୟକ 68,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି।